ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ବହୁତ ଦିନ ପରେ ଆମ ସମସ୍ତଙ୍କର ଦେଖା। ସମୟ ବ୍ୟସ୍ତତା ପାଇଁ ମୁଁ କ୍ଲାସ୍ ନେଇପାରିନଥିଲି। ତେଣୁ ଆଜି ଲଜିକ୍ରେ ସୁନ୍ଦର କ୍ଲାସ୍ଟେ ଆମେ କରିବା। ତେଣୁ ଆଶା କରୁଛି ସମସ୍ତେ ଭଲ ଭାବରେ ଏଇ ଭିଡ଼ିଓକୁ ଦେଖିବ, ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଯେତେ ସମ୍ଭବ ଏହି ଚ୍ୟାନେଲଟାକୁ ସମସ୍ତଙ୍କୁ ଦିଅନ୍ତୁ ଏବଂ ସମସ୍ତେ ଯାହାର ଫାଇଦା ପାଇପାରିବେ। ତେଣୁ ଆଜି ଲଜିକ୍ରେ ଯେଉଁଠୁ ଆମେ ଛାଡ଼ିଥିଲୁ, କେଉଁଠୁ ନା ସାଧାରଣ ଯେଉଁ 10ଟା ଅଛି, ଆମେ ତାକୁ ଭଲ ଭାବରେ ବୁଝିଥିଲୁ। ଆଜି 10ଟା ସାଧାରଣ ପରେ ଆମେ ଯେଉଁ ଅଛି ଲଜିକ୍ରେ ନ୍ୟାୟରୂପ, ସୁନ୍ଦର ଟପିକ୍ଟେ, ବାରମ୍ବାର ପ୍ରଶ୍ନ ଆସେ, ବୁଝିବା ବିଷୟଟେ, ସେଟା ହେଉଛି ନ୍ୟାୟରୂପ। ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ନ୍ୟାୟରୂପ କ'ଣ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ସେ କହୁଛି, କ'ଣ କହୁଛି ନା ତ୍ରିପଦୀ ଯୁକ୍ତିର ହେତୁବାକ୍ୟ। ତୁମେ ଜାଣିଛ ତ୍ରିପଦୀ ଯୁକ୍ତିର ଦୁଇଟା ଜିନିଷ ରୁହେ, ଗୋଟେ ହେତୁବାକ୍ୟ ରୁହେ ଆଉ ଗୋଟେ ସିଦ୍ଧାନ୍ତ ରୁହେ। ତେଣୁ ତ୍ରିପଦୀ ଯୁକ୍ତିର ଯେଉଁ ହେତୁବାକ୍ୟ ଅଛି ବା ସିଦ୍ଧାନ୍ତ ଯେଉଁ ଅଛି, ତେଣୁ ଆମେ କ'ଣ କହିପାରିବା ନା ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଅଥବା ସେଇ ହେତୁବାକ୍ୟ ବା ସିଦ୍ଧାନ୍ତର ଯେଉଁ ଗୁଣ ଆଉ ବ୍ୟାପକତା। ଜାଣିଛ ଗୁଣ ବ୍ୟାପକତାକୁ ନେଇକି ତର୍କବାକ୍ୟ ଚାରି ପ୍ରକାର। ତେଣୁ ସେଇ ଗୁଣ ବ୍ୟାପକତାକୁ ନେଇକି ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୁଏ ତାକୁ ନ୍ୟାୟରୂପ କୁହାଯାଏ। ଏଇ ନ୍ୟାୟରୂପକୁ ମଧ୍ୟ ନ୍ୟାୟମୂର୍ତ୍ତି ବି କୁହାଯାଏ। ମନେ ରଖିବ। ତାହେଲେ କ'ଣ ହେଲା ଯେ ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଅଥବା ହେତୁବାକ୍ୟ ସିଦ୍ଧାନ୍ତର ଗୁଣ ଓ ବ୍ୟାପକତା ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୁଏ ତାହାକୁ ନ୍ୟାୟରୂପ କୁହାଯାଏ। ଏହାକୁ ନ୍ୟାୟମୂର୍ତ୍ତି ବି କୁହାଯାଏ। ମନେ ରଖିବ, ଏଇ ଯେଉଁ ନ୍ୟାୟରୂପ ଅଛି, ଏଇ ନ୍ୟାୟରୂପଟା ତିନି ପ୍ରକାର ଅଛି: ସର୍ବନିମ୍ନ, ବ୍ୟାପକତର ଏବଂ ବ୍ୟାପକତମ। ସର୍ବନିମ୍ନରେ 4 ଗୁଣନ 4 16ଟା ନ୍ୟାୟରୂପ ହୁଏ, ବ୍ୟାପକତରରେ 16 64ଟା, ବ୍ୟାପକତମରେ 64 ଗୁଣନ 4 256ଟି ନ୍ୟାୟରୂପ ହୋଇଥାଏ। ଠିକ୍ ଅଛି, ତ ଗୋଟେ ଗୋଟେ ଜାଣିବା। ତ ପ୍ରଥମ ହେଉଛି ଗୁଣ ଆଉ ବ୍ୟାପକତା ଦୃଷ୍ଟିରୁ ଆମେ ଜାଣିଛେ ତର୍କବାକ୍ୟ ଚାରି ପ୍ରକାରର। ସେଇ ଚାରି ପ୍ରକାର ତର୍କବାକ୍ୟ କିଏ କିଏ? ଆ, ଏ, ଇ ଏବଂ ଓ ତର୍କବାକ୍ୟ। ତେଣୁ ହେତୁବାକ୍ୟ ଦ୍ୱୟର ଗୁଣ ଆଉ ବ୍ୟାପକତାକୁ ଦୃଷ୍ଟିରୁ ପ୍ରତ୍ୟେକ ସଂସ୍ଥାନରେ 4 ଗୁଣନ 4 କେତେଟା? 16ଟା ନ୍ୟାୟରୂପ ସମ୍ଭବପର ହୋଇଥାଏ। ମନେ ରଖିବ, ଆମେ ଆଗକୁ ଦେଖିବା 16ଟି ନ୍ୟାୟରୂପ କ'ଣ କ'ଣ ନା। ମନେ ରଖିବ, ଏଇଠି ଗୋଟିଏ ପ୍ରଶ୍ନ ଆସେ। ପ୍ରଶ୍ନଟି ହେଉଛି କ'ଣ ଯେ ପ୍ରତ୍ୟେକ ସଂସ୍ଥାନରେ କେତୋଟି ନ୍ୟାୟରୂପ ଥାଏ? ପ୍ରତ୍ୟେକ ସଂସ୍ଥାନରେ କେତୋଟି ନ୍ୟାୟରୂପ ଥାଏ? ଉତ୍ତର ହେଉଛି କେତେଟା ନା 16ଟା ନ୍ୟାୟରୂପ ରହିଥାଏ। ଠିକ୍ ଅଛି। ଏହି ଅର୍ଥରେ ବିବେଚନା କଲେ ଚାରୋଟି ସଂସ୍ଥାନରେ କେତେଟା ରୁହେ? ଗୋଟେ ସଂସ୍ଥାନ ଯଦି ଚାରିଟା, ତାହେଲେ 16ଟା, ଚାରିଟା ସଂସ୍ଥାନର କ'ଣ, ଗୋଟେ ସଂସ୍ଥାନର 16ଟା ହେଲେ ଚାରିଟା ସଂସ୍ଥାନ 16 କେତେଟା ନା 64ଟି ନ୍ୟାୟରୂପ ହୋଇଥାଏ। ମନେ ରଖିବ, ଉଭୟ ସଂସ୍ଥାନର ଗୁଣ ବ୍ୟାପକତାକୁ ବିଚାର କଲେ ଚାରୋଟି ସଂସ୍ଥାନରେ ଆମେ ଦେଖିବା 64 ଗୁଣନ 4 256ଟି ନ୍ୟାୟରୂପ ହେଇଥାଏ। ମନେ ରଖିବ, ଏଇ ତିନିଟା ହେଲା ତାର ଟାଇପ୍ସ ଗୁଡ଼ା କ'ଣ କ'ଣ? ସର୍ବନିମ୍ନ, ବ୍ୟାପକତର ଆଉ ବ୍ୟାପକତମ। ମନେ ରଖିବ, ତ୍ରିପଯୁକ୍ତର ହେତୁବାକ୍ୟ ଆଉ ହେତୁବାକ୍ୟର ଯେଉଁ ସିଦ୍ଧାନ୍ତ ରହିଛି, ହେତୁବାକ୍ୟ ଆଉ ସିଦ୍ଧାନ୍ତର ଗୁଣ ଆଉ ବ୍ୟାପକତାକୁ ନେଇକି ଯେ ଆକାର ହୁଏ ତାକୁ ନ୍ୟାୟରୂପ କହିବା, ତାକୁ ନ୍ୟାୟମୂର୍ତ୍ତି ବି କହିଥାଉ। ଏଇଟା ତିନି ଭାଗରେ ବିଭକ୍ତ। ପ୍ରତ୍ୟେକ ସଂସ୍ଥାନରେ କେତୋଟି ନ୍ୟାୟରୂପ ରହିଥାଏ ନା 16ଟି ନ୍ୟାୟରୂପ ରହିଥାଏ। ତେବେ ଚାରିଟା ସଂସ୍ଥାନ 16 64ଟା। ଗୁଣ ପରିମାଣ ଦୃଷ୍ଟିରୁ ତର୍କବାକ୍ୟ ଚାରି ପ୍ରକାର। ତାହେଲେ ପ୍ରତ୍ୟେକ ଆମର ଗୁଣ ବ୍ୟାପକତାକୁ ନେଲେ 64 ଗୁଣ 4 256ଟି ନ୍ୟାୟରୂପ ହୋଇଥାଏ। ମନେ ରଖିବ, ସେଇ ଯେଉଁ 256ଟି ନ୍ୟାୟରୂପ ହେଲା, ସେଇ ତା ଭିତରୁ କ'ଣ ନା ତୁମେ ମନେ ରଖିବ, ଚାରୋଟି ସଂସ୍ଥାନରେ ଯେଉଁ 16 64ଟା ହେଲା, ତା ଭିତରୁ 19ଟା ହେଉଛି ସବଳୀକୃତ, 5ଟା ହେଉଛି କ'ଣ ନା ଦୁର୍ବଳୀକୃତ। ମନେ ରଖିବ, ପରୀକ୍ଷାରେ ବେଳେବେଳେ ପ୍ରଶ୍ନ ଆସେ, ଦୁର୍ବଳୀକୃତ ନ୍ୟାୟରୂପ କେତୋଟି ଅଛି ନା 5ଟା। ତାହେଲେ ଟୋଟାଲ୍ ମିଶି ଦିଅ ନ୍ୟାୟରୂପ କେତେଟା? 19ଟା ଯୁକ୍ତ 5ଟା, ତାହେଲେ 19 + 5 ଇକ୍ୱାଲ୍ ଟୁ କେତେ ନା 24। ତାହେଲେ ଟୋଟାଲ୍ ନ୍ୟାୟରୂପ ଆମର କେତେଟା ରହୁଛି? 24ଟା। ଠିକ୍ ଅଛି, ମନେ ରଖିବ, ଯେଉଁ 5ଟା ଦୁର୍ବଳୀକୃତ ନ୍ୟାୟରୂପ ସେଟା ମନେ ରଖିବ। ପ୍ରଥମ ସଂସ୍ଥାନ ଅଛି, ତାର ନାଁ ହେଉଛି ବାରବାରୀ ଆଉ ସେଲାରଣ୍ଟ। ମନେ ରଖିବ, ବାରବାରୀ ଆଉ କିଏ? ସେଲାରଣ୍ଟ। ସେର ଦ୍ୱିତୀୟ ସଂସ୍ଥାନ ଦୁଇଟା ଦୁର୍ବଳୀକୃତ ନ୍ୟାୟରୂପ କିଏ? ସେସାରୋ ସାମେଷ୍ଟ୍ରପ୍, ସେସାରୋ ସାମେଷ୍ଟ୍ରପ୍। ଆଉ ଗୋଟେ ପ୍ରଶ୍ନ ପଡ଼େ ଯେ ଡେ ସଂସ୍ଥାନର ଦୁର୍ବଳୀକୃତ ନ୍ୟାୟରୂପ ନଥାଏ, ଉତ୍ତର ହେବ ତୃତୀୟ ସଂସ୍ଥାନର। ଚାରିଟା ସଂସ୍ଥାନ ଆମେ ପଢ଼ିଛୁ ଅଲରେଡ଼ି। ତେଣୁ ପ୍ରଥମର ଦୁଇଟା, ଦ୍ୱିତୀୟର ଦୁଇଟା, କିନ୍ତୁ କେଇନ ନାହିଁ ନା ତୃତୀୟର ନାହିଁ। ତାହେଲେ ଚତୁର୍ଥର କେତେଟା? ଗୋଟେ। କାରଣ 2 2 4 ଚାଲିଗଲା, 5ଟା ଦୁର୍ବଳୀକୃତରୁ 4 ଚାଲିଗଲେ ଚତୁର୍ଥର ରହିବ ଗୋଟେ, ତା ନାଁ ହେଉଛି ସାମେନଭ। ମନେ ରଖିବ, ଟୋଟାଲ।
ଦୁର୍ବଳୀକୃତ ନ୍ୟାୟରୂପ ହେଉଛି କେତେଟା? 5ଟା। ସବଳୀକୃତ ହେଉଛି 19ଟା। ଟୋଟାଲ ନ୍ୟାୟରୂପ ହେଉଛି କେତେଟା ନା 24ଟା। ଠିକ୍ ଅଛି। ତେଣୁ ନ୍ୟାୟରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ କିଭଳି ହୁଏ ନା ତାର ପ୍ରାମାଣିକତା ନିର୍ଣ୍ଣୟ ପାଇଁ ତିନିଟା ଉପାୟ ଆବଶ୍ୟକତା ପଡ଼େ। ମନେ ରଖିବ ସେ ତିନିଟା ଉପାୟ କ'ଣ ନା ତୁମେ ଜାଣିଛ ତ୍ରିପଯୁକ୍ତ ସାଧାରଣ ନିୟମ 10ଟା ଅଛି, ତାକୁ ପ୍ରୟୋଗ କରିକି ଆମେ କ'ଣ କରିପାରିବା? ନ୍ୟାୟରୂପର ପ୍ରାମାଣିକତା ନିର୍ଣ୍ଣୟ କରିପାରିବା। ଆଉ ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ, ଯେଟା ଆମେ ଆଗକୁ ପଢ଼ିବା, କିଛି ସ୍ୱତନ୍ତ୍ର ନିୟମ ଅଛି, ସଂସ୍ଥାନ ୱାଇଜ୍ ସ୍ୱତନ୍ତ୍ର ନିୟମ ଅଛି, ଆମେ ପଢ଼ିବା। ଆଉ ଗୋଟେ ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ଅଛି କିମ୍ବା ଆମେ ରୂପାନ୍ତରୀକରଣ, ଏତିକି ଜିନିଷକୁ ୟୁଜ୍ କରିକି ଗୋଟେ ନ୍ୟାୟରୂପର ପ୍ରାମାଣିକତା ନିର୍ଣ୍ଣୟ କରାଯାଏ। ମନେ ରଖିବେ ତିନିଟା ଉପାୟ, ଗୋଟେ ସାଧାରଣ ନିୟମ, ସ୍ୱତନ୍ତ୍ର ନିୟମ ଆଉ ଆରିଷ୍ଟଟଲଙ୍କ ମୌଳିକ ନିୟମ ବା ରୂପାନ୍ତରୀକରଣ। ମନେ ରଖିବ। ତାହେଲେ ଯେଉଁ 16ଟା ନ୍ୟାୟରୂପ ପ୍ରତ୍ୟେକ ସଂସ୍ଥାନ ରୁହେ ସେଇଗୁଡ଼ା ହେଉଛି ଏଇଗୁଡ଼ା। କ'ଣ କ'ଣ ନା ଆମେ ଗୋଟେ ଆ ତର୍କ ବାକ୍ୟ ଆଗେ ନେବା। ତାହେଲେ ଆ ତର୍କ ବାକ୍ୟକୁ ଆ ସହିତ ନେବା, ଏଇଟା ଗୋଟେ ହେଇଯିବ। ଆ ତର୍କ ବାକ୍ୟକୁ ଏ ସହିତ ନେବା, ଏଟା ଗୋଟେ ହେଇଯିବ। ଆ ତର୍କ ବାକ୍ୟକୁ ଇ ସହିତ ନେବା, ଠିକ୍ ଅଛି। ଆଉ ଗୋଟେ ଆ ତର୍କ ବାକ୍ୟକୁ ଓ ସହିତ ନେବା। ତାହେଲେ ଆ ତର୍କ ବାକ୍ୟକୁ ଚାରିଟା ତର୍କ ବାକ୍ୟ ସହିତ ନେଲେ କେତେଟା ହେଉଛି? ଚାରିଟା ହେଉଛି। ଠିକ୍ ଅଛି। ତାହେଲେ ଆ ତର୍କ ବାକ୍ୟରେ ହେଲା ଚାରିଟା। ଏଠି ଦେଖିପାର ଆ ଆ, ଆ ଏ, ଆ ଇ, ଆ ଓ। ସେର ଏ ତର୍କ ବାକ୍ୟକୁ ନେବା ସେଇଭଳିଆ ଏ ଆ, ଏ ଏ, ଏ ଇ, ଏ ଓ। ସେର ଇ ତର୍କ ବାକ୍ୟର ସେମ୍ ଇ ଇ, ତା ଆଗରୁ ରହିଗଲା ଇ ଆ, ଇ ଏ ଆଉ ଇ ଓ। ଠିକ୍ ଅଛି, ଏ ଗଲା। ତାପରେ ହେଲା ଓ ଆ, ଓ ଏ, ଓ ଇ, ଓ ଓ। ତାହେଲେ ଆର ହେଉଛି କେତେଟା? ଆର ହେଉଛି ଚାରିଟା, ଏର ହେଉଛି ଚାରିଟା, ଇର ହେଉଛି ଚାରିଟା, ଓର ହେଉଛି ଚାରି। ତାହେଲେ ହିସାବ କରିଦିଅ, ଚାରି ଛଅ କେତେ? 16ଟା। ତାହେଲେ ପ୍ରତ୍ୟେକ ସଂସ୍ଥାନ କେତୋଟି ରହିବ? 16ଟା। ଏଇଟା ଗୋଟେ ସଂସ୍ଥାନ 16ଟା, ଦୁଇଟା ସଂସ୍ଥାନ 16 ଗୁଣନ 2, ତିନିଟା ସଂସ୍ଥାନ 16 ଗୁଣନ 3, ଚାରିଟା ସଂସ୍ଥାନର 16 ଗୁଣନ 4। ତେଣୁ 16 ଛଅ 64ଟାରୁ 19ଟା ହେଲା ବୈଧ, 5ଟା ହେଲା ଦୁର୍ବଳୀକୃତ। ଟୋଟାଲ ନ୍ୟାୟରୂପ ହେଉଛି 24ଟା। ଠିକ୍ ଅଛି। ଆମେ ତାହେଲେ ଯେଉଁ 16ଟା ରହିଲା, ସେଇ 16ଟାରୁ କେଟାରୁ ସିଦ୍ଧାନ୍ତ ଆଇବ, କେଟାରୁ ଆଇବନି ଟିକେ ଜାଣିବା। ତା ଆଗରୁ ଚ୍ୟାନେଲକୁ ସମସ୍ତେ ଟିକେ ଲାଇକ୍ କର, ସେୟାର ନିଶ୍ଚିତ ଭାବରେ କରିବ। ତେଣୁ ବର୍ତ୍ତମାନ ଦେଖ, ଏଇ ଯେଉଁ 16ଟା ରହିଲା ଜାଣିପାରୁଛ, ଆର ଆ ସହିତ, ଆର ଏ ସହିତ, ଆର ଇ ସହିତ, ଆର ଓ ସହିତ, ଏର ସେଇଭଳିଆ ଆ ସହିତ, ସବୁଗୁଡ଼ା ରହିଲା, 16ଟା ରହିଲା। ସେଇ 16ଟା ଯାକରୁ ସିଦ୍ଧାନ୍ତ ଆସିବ ନାହିଁ, କାରଣ ମୁଁ ଅଲରେଡ଼ି କହିଛି ନ୍ୟାୟରୂପର ପ୍ରାମାଣିକତା ନିର୍ଣ୍ଣୟ ଆମେ ଏଇ ତିନିଟା ମେଥଡ଼କୁ ୟୁଜ୍ କରି କରିବା। ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ଗୋଟେ ମେଥଡ଼ ୟୁଜ୍ କରିବା। ତେଣୁ ଏଇ ଯେଉଁ 16ଟା ଅଛି, ସେଇ 16ଟାରୁ ତୁମେ ଜାଣିଛ ସାଧାରଣ ନିୟମ ଯେଉଁ ଅଛି ଆମର 10ଟା ଅଛି, ସେନ ପଞ୍ଚମ ସାଧାରଣ ନିୟମରେ କହିଛି, କ'ଣ କହିଛି ନା ଦୁଇଟା ନଞ୍ଜର୍ଥକରୁ ସିଦ୍ଧାନ୍ତ ଆସିବ ନାହିଁ। ତାହେଲେ ଦୁଇଟା ନଞ୍ଜର୍ଥକ ତର୍କବାକ୍ୟ କିଏ କିଏ ନା ଜାଣିଛ, ନଞ୍ଜର୍ଥକ ତର୍କବାକ୍ୟ ହେଉଛି ଗୋଟେ ଏ ଆଉ ଗୋଟେ କିଏ? ଓ। ତାହେଲେ ଏଇ ଦୁଇଟାରୁ ସିଦ୍ଧାନ୍ତ ଆଇବନି, ମାନେ କେଇନୁ ଆଇବନି, ଏ ଓରୁ ଆଇବନି, ତାକୁ ଉଲ୍ଟି ଦିଅ। ଓ ଏରୁ ଆଇବନି, ଏଥର ଗୋଟେ ଗୋଟେ ନିଅ। ଏ ଏରୁ ଆଇବନି, ଆଉ ଗୋଟେ କିଏ? ଓ ଓ। ୟା ବ୍ୟତୀତ ଆଉ କିଛି ହେବନି। ତାହେଲେ ନଞ୍ଜର୍ଥକ ତର୍କବାକ୍ୟ କେତେଟା ହେଲା? ଏଇ ଚାରିଟା ହେଲା। ଠିକ୍ ଅଛି। ଏଇ ଚାରିଟା ଯେଠି ବି ଥିବ ସେଇନୁ ସିଦ୍ଧାନ୍ତ ଆସିବ ନାହିଁ। ତେଣୁ ଏଇ ଚାରିଟା ଯେଠି ଅଛି କାଟିଦେବା, ଦେଖିବା। ଦେଖ, ଏ ଓରୁ ସିଦ୍ଧାନ୍ତ ଆଇବନି, କାଟା ହେଇଛି। ଏ ଏରୁ ଆଇବନି, କାଟା ହେଇଛି। ଓ ଓରୁ ଆଇବନି, ଉ ଏରୁ ଆଇବନି। କାରଣ ଏଇ ଚାରିଟାରୁ ସିଦ୍ଧାନ୍ତ ଆସିବ ନାହିଁ। କାହିଁକି ଆଇବନି? କାରଣ ଦୁଇଟା ନଞ୍ଜର୍ଥକରୁ ସିଦ୍ଧାନ୍ତ ଆସେ ନାହିଁ। ଠିକ୍ ଅଛି, ବୁଝିପାରୁଛ? ତାପରେ ଆମେ ଦେଖିବା ଅଷ୍ଟମ ନିୟମ। ଅଷ୍ଟମ ନିୟମରେ କହିଛି, କ'ଣ କହିଛି ଯେ ଉଭୟ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ନିଃସୃତ ହୁଏନି। ଦୁଇଟା ବିଶେଷରୁ ସିଦ୍ଧାନ୍ତ ଆଇବନି। ଦୁଇଟା ବିଶେଷ ତର୍କବାକ୍ୟ କିଏ? ଇ ଏବଂ ଉ। ଏଥର ଆମେ ସେଇ ପ୍ରକାର ଯୋଡ଼ା ନେବା। ତାହେଲେ କିଏ ନା ଗୋଟେ ଇ ଉରୁ ସିଦ୍ଧାନ୍ତ ଆଇବନି, ଉଲ୍ଟି ଦିଅ ତାକୁ। ଉ ଇରୁ ସିଦ୍ଧାନ୍ତ ଆଇବନି, ଉ ଉରୁ ସିଦ୍ଧାନ୍ତ ଆଇବନି, ଆଉ ଇ ଇରୁ ସିଦ୍ଧାନ୍ତ ଆସିବ ନାହିଁ। ଏଇ ଚାରିଟା ହେଲା ଦୁଇଟା ବିଶେଷରୁ ସିଦ୍ଧାନ୍ତ ଆସେ ନାହିଁ। ସେଇନୁ ଉ ଅଲରେଡ଼ି ଦୁଇଟା ନଞ୍ଜର୍ଥକ ଆମେ ନେଇଛେ, ତାହେଲେ ଇ ଉ, ଉ ଇ, ଇ ଇ, ଏଇ ତିନିଟା ଯେଠି ଥିବ ସେଇଟା କାଟିଦେବା। ଦେଖ, ଏଇଠି କାଟିଦେବା। କିଏ କିଏ ନା ଇ ଉ ଗୋଟେ, ଏଥର ତାକୁ ଉଲ୍ଟି ଦିଅ, ଉ ଇ ଗୋଟେ, ଏଥର ଇ ଇ ଗୋଟେ, ଆଉ ଉ ଉ ତ ଅଲରେଡ଼ି ଆଗରୁ କାଟା ହେଇଛି, ଆଗରୁ ଏଇଗୁଡ଼ା ସବୁ କାଟା ହେଇଥିଲା। 1, 2, 3, 4। ତାହେଲେ ଦେଖ କେତେଟା କାଟିଗଲା? 1, 2, 3, 4, 5, 6, 7ଟା କାଟିଗଲା। ପଞ୍ଚମ ନିୟମ ଅନୁଯାୟୀ ଚାରିଟା, ଅଷ୍ଟମ ନିୟମ ଅନୁଯାୟୀ ତିନିଟା, 4 3 7ଟା କାଟିଗଲା। ଆଉ ତୁମେ ଜାଣିଛ ଗୋଟେ ନିୟମ ହେଉଛି ଦଶମ ନିୟମ। ଦଶମ ନିୟମରେ କହିଛି ପ୍ରଧାନ ହେତୁବାକ୍ୟ ବିଶେଷ, ଅପ୍ରଧାନ ହେତୁବାକ୍ୟ ନଞ୍ଜର୍ଥକ। ଠିକ୍ ଅଛି, ଏଇନୁ ସିଦ୍ଧାନ୍ତ ଆସିବ ନାହିଁ। ୟୁଟ୍ୟୁବରେ ତୁମକୁ ତୁମର ଭଲ ପାଇଁ ମୁଁ ତୁମକୁ ଦଶମ ନିୟମ, ସାଧାରଣ ନିୟମ ସବୁଗୁଡ଼ା ଭଲ ଭାବରେ କରିଛି, ବାରମ୍ବାର ସେଇ ଭିଡ଼ିଓକୁ ଦେଖ।
ଦେନ୍ ତୁମେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। 10 ନମ୍ବର ନିୟମ ବହୁତ ଇମ୍ପୋର୍ଟାଣ୍ଟ, ବୋର୍ଡ଼ ପରୀକ୍ଷାରେ ଏଇଟା ନିହାତି ପଡ଼ିବ, ଭଲ ଭାବରେ ଦେଖ ତାକୁ। ତେଣୁ ଦଶମ ନିୟମ ଅନୁଯାୟୀ ଇ ଏରୁ ସିଦ୍ଧାନ୍ତ ଆସିବ ନାହିଁ, ତୁମେ ଜାଣିଛ। ତାହେଲେ ଅଲରେଡ଼ି କାଟିଥିଲା କେତେଟା? 7ଟା। ତାହେଲେ ଆଉ ଗୋଟେ ଯେ ରହିଲା କିଏ ନା ଇ ଉ ଇ ଏ, ସରି ଇ ଏ, ସେଇନୁ ସିଦ୍ଧାନ୍ତ ଆସିବ ନାହିଁ। ତାହେଲେ ଟୋଟାଲ୍ ଦେଖ କେତେଟାର କାଟିଗଲା, 16, ଯେଉଁ 16ଟା ଥିଲା ସେନୁ 1 2 3 4 5 6 7 8, 8ଟା କାଟିଗଲା। ତାହେଲେ ଆଉ ରହିବ କେତେଟା? ଆଉ ରହିବ 8ଟା। ଏଇ 8ଟା ରହିବ, ମନେ ରଖିବ। ଆ ଆ, ଆ ଏ, ଆ ଇ, ଆ ଆର ସବୁଗୁଡ଼ା ରହିବ। ଏର ରହିବ, ଏ ଆ ରହିବ, ଏ ଇ ରହିବ, ଅଛି ଦେଖ। ସେରକ ଇର ରହିବ, ଇ ଆ ରହିବ, ଆଉ ଇର କେବଳ ଗୋଟେ ରହିବ, ଆଉ ନାହିଁ। ଠିକ୍ ଅଛି, ଇର ଗୋଟେ ଅଛି, ଆଉ ଓର ବି ସେରକ ଗୋଟେ ରହିବ। ତାହେଲେ ଟୋଟାଲ୍ 4 2 6 2 8, ଟୋଟାଲ୍ ଏଇ 8ଟାକୁ ଆମେ କେ ସଂସ୍ଥାନ ପକିବା? ପ୍ରଥମର ପକିବା। ଏଇ 8ଟାକୁ ଆମେ କେ ସଂସ୍ଥାନ ପକିବା? ଦ୍ୱିତୀୟର, ତାପରେ ତୃତୀୟର, ତାପରେ ଚତୁର୍ଥର। ଏଇଠି ଗୋଟେ ଫର୍ମାଟ୍ ହେଇଛି ଦେଖ, ତୁମେ ଜାଣିପାରିଥିବ। ପ୍ରଥମ ସଂସ୍ଥାନ ପଡ଼ିଛି, ଏଇଟା ହେଲା ପ୍ରଥମ ସଂସ୍ଥାନ ଚିତ୍ର। ତାହେଲେ ଆଗେ ଆମେ ଆ ଆକୁ ପକିବା। ତୁମେ ଜାଣିଛ ଦୁଇଟା ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ କିସ ହେବ? ସଦର୍ଥକ। ଅଟେ ଅଟରୁ ସିଦ୍ଧାନ୍ତ ସଦର୍ଥକ ହେବ। ତୁମେ ଏଇଗୁଡ଼ା ମନେ ରଖିବ। ଆ ଆରୁ ସିଦ୍ଧାନ୍ତ ସବୁବେଳେ ଆ ହେବ, କିନ୍ତୁ ବେଳେବେଳେ ଆ ଆରୁ ସିଦ୍ଧାନ୍ତ କିଏ ହୁଏ? ଇ ବି ହୁଏ, କାରଣ ଇ ବି ସଦର୍ଥକ। ଠିକ୍ ଅଛି, ହେଲା। ଯେ କ୍ଷେତ୍ରରେ ଆ ଆରୁ ଇ ହେବ ତାକୁ ଅତିବଳ ନ୍ୟାୟରୂପ କୁହାଯାଏ। ଠିକ୍ ଅଛି, ଅତିବଳ ବା ଯଥୋପଯୋଗୀ ନ୍ୟାୟରୂପ ତାକୁ କୁହାଯାଏ। 4ଟା ଅଛି ଅତିବଳ ନ୍ୟାୟରୂପ। ଓକେ, ମନେ ରଖିବ। ତାହେଲେ ତୁମେ ଏଇଠି ଖାଲି ମନେ ରଖ, ଆରୁ ସିଦ୍ଧାନ୍ତ ଆ ବି ହେଇପାରେ, ଇ ବି ହେଇପାରେ, କିନ୍ତୁ ସବୁବେଳେ ଆ ହେବ, ରେୟାର କେସ୍ରେ ଇ ହେବ। ଠିକ୍ ଅଛି। ସେରକ ଏ ଆରୁ ସିଦ୍ଧାନ୍ତ କିଏ ହେବ ନା ଏ ହେବ, କାହିଁକି ନା ଗୋଟେ ନଞ୍ଜର୍ଥକ ଏ ମାନେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ତାକୁ ଉଲ୍ଟି ଦିଅ, ଆ ଏରୁ ବି ସିଦ୍ଧାନ୍ତ କିଏ ହେବ ନା ଏ ହେବ। ଠିକ୍ ଅଛି। ସେରକ ଆ ଓରୁ ସିଦ୍ଧାନ୍ତ କିଏ ହେବ? ଓ, କାହିଁକିନା ଗୋଟେ ନଞ୍ଜର୍ଥକ ସିଦ୍ଧାନ୍ତ ନଞ୍ଜର୍ଥକ। ତାହେଲେ ଓ ଆରୁ ବି ସିଦ୍ଧାନ୍ତ କିଏ ହେବ? ଓ ହେବ। ସେରକ ଆ ଇ, ଆ ଇରୁ ସିଦ୍ଧାନ୍ତ କିଏ ହେବ ନା ଆ ଇରୁ ସିଦ୍ଧାନ୍ତ ହେବ ଇ, ଗୋଟେ ବିଶେଷ ସିଦ୍ଧାନ୍ତ ବିଶେଷ। ସେରକ ଇ ଆରୁ ବି ସିଦ୍ଧାନ୍ତ କିଏ ହେବ ନା ଇ ହେବ। ଏଗୁଡ଼ା ମନେ ରଖିବ। ଠିକ୍ ଅଛି। ତେଣୁ ଆ ଆରୁ ସିଦ୍ଧାନ୍ତ କିଏ ହେବ? ଆ ହେବ। ଦେଖ ଏଇଠି ସବୁ ନିୟମ ମାନିଛି, ଆର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ, ଇଏ ବି ସବୁ ସେହା, ଯେହେତୁ ସବୁଗୁଡ଼ା ତର୍କ ବାକ୍ୟ। ତାହେଲେ ନିୟମ ଅନୁଯାୟୀ ଯେ ପଦ ବ୍ୟାପ୍ୟ ହଉ କି ନ ହଉ, କିନ୍ତୁ ମଧ୍ୟମ ପଦ ଥରେ ନିହାତି ବ୍ୟାପ୍ୟ ହେବା ଉଚିତ। ଠିକ୍ ଅଛି। ଏଇଠି ଦେଖ, ଏଇଠି ମଧ୍ୟମ ପଦ ଥରେ ବ୍ୟାପ୍ୟ ହେଇଛି ଏଇଠି। ଠିକ୍ ଅଛି। କିନ୍ତୁ ଆମର ଏଇଟା ମଧ୍ୟମ ପଦ ଥରେ ଏଠି ବ୍ୟାପ୍ୟ ହେଇଛି, ତାପରେ ସାଧ୍ୟ ପଦ ଏଠି ଅବ୍ୟାପ୍ୟ, ଏଠି ବି ଅବ୍ୟାପ୍ୟ। ଠିକ୍ ଅଛି। ପକ୍ଷ ପଦ ଏଠି ବ୍ୟାପ୍ୟ, ଏଠି ବି ବ୍ୟାପ୍ୟ। ଠିକ୍ ଅଛି। ତାହେଲେ ସବୁ ନିୟମ ମାନୁଛି, ତାହେଲେ ଏହାକୁ ଏକ ବୈଧ ନ୍ୟାୟରୂପ ବୋଲି କହିବା। ଦୋଷ କେତେବେଳେ ହେବ ତୁମେ ଆଗରୁ ଜାଣିଛ, ଯେତେବେଳେ ପକ୍ଷପଦ, ଧରାଯାଉ ପକ୍ଷପଦ ହେତୁବାକ୍ୟର ଅବ୍ୟାପ୍ୟ କିନ୍ତୁ ସିଦ୍ଧାନ୍ତରେ ବ୍ୟାପ୍ୟ, ଏଇଠି ହେବ ଦୋଷ। ଅବ୍ୟାପ୍ୟ ହେଇକି ବ୍ୟାପ୍ୟ ହେଲେ ଦୋଷ ହେବ, କିନ୍ତୁ ବ୍ୟାପ୍ୟ ହେଇକି ଅବ୍ୟାପ୍ୟ ହେଲେ ଦୋଷ ହେବ ନାହିଁ। କେବଳ ଅବ୍ୟାପ୍ୟ ହେଇକି ବ୍ୟାପ୍ୟ ହେଲେ ଦୋଷ ହେବ। ସେର ସାଧ୍ୟପଦ, ସାଧ୍ୟପଦ ବି କ'ଣ ଅବ୍ୟାପ୍ୟ ହେଇକି ଯଦି ସିଦ୍ଧାନ୍ତରେ କ'ଣ ହେବ? ବ୍ୟାପ୍ୟ ହେବ, ତାହେଲେ ଏଠି ସାଧ୍ୟପଦ ଦୋଷ ବି ହେବ। ଠିକ୍ ଅଛି। ତାହେଲେ ଏଠି କିଛି ଦୋଷ ହେଇନି, ଏଇଟା ଗୋଟେ ବୈଧ ନ୍ୟାୟରୂପ। ଆରୁ ସିଦ୍ଧାନ୍ତ ଆ ହେଲା, ପ୍ରଥମର ଗୋଟେ ବୈଧ ହେଲା। ସେର ଆ ଏରୁ ସିଦ୍ଧାନ୍ତ ଏ ହେଲାକୁ ଏଇଠି ଦେଖ ସାଧ୍ୟପଦ ଦୋଷ ହେଇଛି, ସାଧ୍ୟପଦ ଏଠି ଅବ୍ୟାପ୍ୟ ହେଇକି ଏଠି ବ୍ୟାପ୍ୟ ହେଇଛି। ସେଇଭଳିଆ ଯେଉଁ 8ଟା ଅଛି ତାକୁ ଆମେ ପକିବା। ସେ 8ଟା କିଏ କିଏ ନା ଏଠି ଆମେ ପଢ଼ିଲେ ଆ ଆ, ଆ ଏ, ଆ ଇ, ଆ ଓ, ଏ ଆ, ଏ ଇ, ଇ ଆ, you. ଏଇ 8ଟାକୁ ପ୍ରଥମର ବି ପକିବା, ଏଇ 8ଟାକୁ ଦ୍ୱିତୀୟରେ ବି ପକିବା, ତୃତୀୟର ଏବଂ ଚତୁର୍ଥର ଆମେ ପକିବା। ତ ପକିଲା ପରେ ଏଇଭଳିଆ ସବୁ ବାହାରିବ, ଆ ଏ ବାହାରିବ, ଆ ଇ ବାହାରିବ, ଆ ଓ ବାହାରିବ, ଏ ଆ ବାହାରିବ, ଏ ଇ। ଏ ଇରୁ ସବୁବେଳେ ମନେ ରଖିବ, ଏ ଇରୁ ସିଦ୍ଧାନ୍ତ ସବୁବେଳେ ଓ ହେବ, କାରଣ ଗୋଟେ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ, ଗୋଟେ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ। ତେଣୁ ଏ ଇ ଯେଠି ଥିବ ସବୁବେଳେ ମନେ ରଖିବ ତା ସିଦ୍ଧାନ୍ତ ହେବ ଓ। ଏଇଭଳିଆ ଆମର ଯେଉଁ 8ଟା ଅଛି ତାକୁ ଆମେ ବାହାର କରିବା। ପୁଣି ସେଇ 8ଟାକୁ ଆମେ ଦ୍ୱିତୀୟରେ ପକିବା। ତେଣୁ ଏଇଭଳିଆ ନ୍ୟାୟରୂପ ସବୁ ବାହାରିବ। ପ୍ରଥମ ସଂସ୍ଥାନ ଏଇଭଳିଆ ନ୍ୟାୟରୂପ ବାହାରିବ, ଆ ଆରୁ ସିଦ୍ଧାନ୍ତ ଆ ବାହାରିବ, ଏ ଆରୁ ଏ ବାହାରିବ, ଆ ଇରୁ ଇ ବାହାରିବ, ଏ ଇରୁ ଓ ବାହାରିବ। ଏଇ 4ଟା ଠିକ୍ସେ ନିୟମ ମାନିବ। ତେଣୁ ତାର୍କିକମାନେ ଏହା ନାମକରଣ କରିଛନ୍ତି। ଏଗୁଡ଼ା ହେଲା ବୈଧ ନ୍ୟାୟରୂପ। ପ୍ରଥମର କେବଳ 4ଟା ହିଁ ବୈଧ ନ୍ୟାୟରୂପ ବାହାରିବ, ଗୋଟେ ବାରବାରା, ଗୋଟେ ସେଲାରେଣ୍ଟ, ଗୋଟେ ଡାରି, ଆଉ ଗୋଟେ ଫେରିଓ। ମନେ ରଖିବ, ବାରବାରା, ସେଲାରେଣ୍ଟ, ଡାରି, ଫେରିଓ ପରୀକ୍ଷାରେ ପଡ଼େ, ହେଲା, ମନେ ରଖିବ। ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ସେର ଦ୍ୱିତୀୟ ସଂସ୍ଥାନ ବାହାରିବ ସେସାରେ, ସାମେଷ୍ଟ୍ରେସ୍, ଫେଷ୍ଟିନୋ, ବାରକ। ମନେ ରଖିବ। ଦ୍ୱିତୀୟରେ ବି ବାହାରିବ 4ଟା, ତୃତୀୟର ସବୁଠୁ ବେଶୀ ବାହାରିବ, 6ଟା ବାହାରିବ, ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ୍, ଫେରିସନ୍, ବକାଡ଼। ଠିକ୍ ଅଛି, ତୃତୀୟର। ଚତୁର୍ଥର କ'ଣ ବାହାରିବ? ବ୍ରାମାଣ୍ଟିପ୍, ସାମେନେସ୍, ଡିମାରିସ୍, ଫେସାପୋ, ଫ୍ରେସିସନ୍।
ତାହେଲେ ଗଣି ପକା, ପ୍ରଥମର 4, ଦ୍ୱିତୀୟର 4, ତୃତୀୟର 6, ଚତୁର୍ଥର 5। ଗଣିକି ମୋତେ କହିବ କେତେଟା ହେଇଛି, କମେଣ୍ଟ ବକ୍ସରେ ଜଣେଇବ କେତେଟା ବୈଧ ନ୍ୟାୟରୂପ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଯେଉଁ ଆମର ବୈଧ ନ୍ୟାୟରୂପ ବାହାରିଲା, ସେଇ ବୈଧ ନ୍ୟାୟରୂପରୁ ଆମର ପ୍ରଥମ ସଂସ୍ଥାନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଗଲା। ଆଉ ଆମର ଯେଉଁ ରହିଲା ସଂସ୍ଥାନ, ସେଗୁଡ଼ାରୁ 5ଟା ଦୁର୍ବଳୀକୃତ ବାହାରିବ। ମୁଁ ଅଲରେଡ଼ି କହିଛି, ପ୍ରଥମର 2ଟା ବାହାରିବ, ଅର୍ଥାତ୍ ବାରବାରୀ ସେଲାରଣ୍ଟ ବାହାରିବ, ଶେଷାର ସାମେଷ୍ଟ୍ରେସ୍ ବାହାରିବ, ସାମେଷ୍ଟ୍ର ବାହାରିବ, ଚତୁର୍ଥର ସାମେନ ବାହାରିବ। କେରକ ଦୁର୍ବଳୀକୃତ ବାହାରେ? ଧରାଯାଉ ଆ ଆରୁ ସିଦ୍ଧାନ୍ତ ଆ ଆଇଲା, ଆ ଆଇଲାକୁ ବୈଧ ନ୍ୟାୟରୂପ ହେଲା କେଇନ ପ୍ରଥମର। କିନ୍ତୁ ଆ ଆରୁ ସିଦ୍ଧାନ୍ତ ଯଦି ଆମେ ଆ ନ ଆଣିକି, ଆ ଆରୁ ସିଦ୍ଧାନ୍ତ ଯଦି ଆ ନ ଆଣିକି କିସ ଆଣିବା, ଇ ଆଣିବା, ତାହେଲେ ଏଇଟା ବୈଧ ନ୍ୟାୟରୂପଟା ଦୁର୍ବଳୀକୃତ ହେଇଯିବ, ହେଲା। ତେଣୁ ସେତେବେଳେ ସେଇଟା ହେଇଯିବ ବାରବାରୀ ହେଇଯିବ, ବାରବାରାରୁ ହେଇଯିବ ବାରବାରୀ। ଅର୍ଥାତ୍ ଏଇ କ୍ଷେତ୍ରରେ ମନେ ରଖିବ, ଯେଠି ଆମେ କ'ଣ କରିବା ନା ଆ ଆରୁ ସିଦ୍ଧାନ୍ତ ଆ ନ ଆଣିକି ଇ ଆଣିବା, ଠିକ୍ ଅଛି, ଆଉ ଏ ଆରୁ ସିଦ୍ଧାନ୍ତ ଏ ନ ଆଣିକି କିସ ଆଣିବା, ଓ ଆଣିବା, ସେଇ କ୍ଷେତ୍ରରେ ଦୁର୍ବଳୀକୃତ ନ୍ୟାୟରୂପ ହେବ। ଠିକ୍ ଅଛି, ମନେ ରଖିବ, ହେଲା ଏଗୁଡ଼ା। ତେଣୁ ପ୍ରଥମ ସଂସ୍ଥାନ 2ଟା ଦୁର୍ବଳୀକୃତ, ଏଗୁଡ଼ା ବି ପରୀକ୍ଷାରେ ପଡ଼େ। ଦ୍ୱିତୀୟର ବି 2ଟା, ତୃତୀୟର ନାହିଁ, ଚତୁର୍ଥର ଗୋଟେ, ଟୋଟାଲ ଦୁର୍ବଳୀକୃତ 5ଟା ହେଲା। ଆଉ 4ଟା ଅତିବଳ ନ୍ୟାୟରୂପ ବାହାରିବ, ଅର୍ଥାତ୍ ଯେ କ୍ଷେତ୍ରରେ ଆ ଆରୁ ସିଦ୍ଧାନ୍ତ ଇ ଆଇବ ଆଉ ଏ ଆରୁ ସିଦ୍ଧାନ୍ତ କିଏ ଆଇବ, ଓ। ଏଗୁଡ଼ା ତ ଆଇବନି, କିନ୍ତୁ କେ କେ ସଂସ୍ଥାନ ଆସିବ ନା ମନେ ରଖିବ, ଏଗୁଡ଼ା ଆମର ଚତୁର୍ଥ ସଂସ୍ଥାନରେ ହେବ ଆଉ ତୃତୀୟ ସଂସ୍ଥାନରେ ହେବ, ଏଇ କ୍ଷେତ୍ରରେ ହେବ। ତେଣୁ ଚତୁର୍ଥର 2ଟା ବାହାରିବ, ତୃତୀୟର ବି 2ଟା ବାହାରିବ, ହେଲା। ସେଗୁଡ଼ା ନାଁ ହେଉଛି କିଏ ନା ଡାରାପ୍ଟି, ଫେଲାପ୍ଟନ୍, ବ୍ରାମାଣ୍ଟି, ଫେସାପ। ଏଇ 4ଟାକୁ ଅତିବଳ ନ୍ୟାୟରୂପ କୁହାଯାଏ, ତାହାକୁ ଯଥୋପଯୋଗୀ ନ୍ୟାୟରୂପ ବି କୁହାଯାଏ, ହେଲା। ମନେ ରଖିବ, କିସ କୁହାଯାଏ ନା ଯଥୋପଯୋଗୀ ନ୍ୟାୟରୂପ ବି ତାକୁ କୁହାଯାଏ। ଠିକ୍ ଅଛି। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ସ୍ୱତନ୍ତ୍ର ନିୟମ ବା ବିଶେଷ ନିୟମ ବିଷୟରେ ପଢ଼ିବା। ଏଇ ଯେଉଁ ବୈଧ ନ୍ୟାୟରୂପ ଅଛି, ତାର ଯେଉଁ ସ୍ୱତନ୍ତ୍ର ନିୟମ ଅଛି, 10ଟା ବେସିକାଲି ଅଛି, ଆମେ ପଢ଼ିବା। ପ୍ରଥମ ସଂସ୍ଥାନ 2ଟା ନିୟମ ଅଛି, ଦ୍ୱିତୀୟ ସଂସ୍ଥାନ ବି 2ଟା ନିୟମ ଅଛି, ତୃତୀୟ ସଂସ୍ଥାନ 3ଟା ଅଛି, ଆଉ ଚତୁର୍ଥର 3ଟା ନିୟମ ଅଛି। ଆମେ ତା ବିଷୟରେ ପୂର୍ବ କ୍ଲାସ୍ରେ ଆମେ ଯେଉଁଟା ଡିସ୍କସନ୍ କଲୁ ଆଜି, ପରବର୍ତ୍ତୀ କ୍ଲାସ୍ରେ ଆମେ ତା ବିଷୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ବିଦାୟ ଦିଅ। ଆଶା କରୁଛି ଆଜିର କ୍ଲାସ୍ ଟିକେ ବଡ଼ ହେଲା, କିନ୍ତୁ ଭଲ ଲାଗିବ ସମସ୍ତଙ୍କୁ। ଏଇଟା କନସେପଚୁଆଲ୍ କ୍ଲାସ୍, ସମସ୍ତେ ବୁଝିବା ପାଇଁ ଚେଷ୍ଟା କର। ଆଉ ସମସ୍ତଙ୍କର ଟିକେ ଭଲ ପାଇବା କମିଯାଉଛି, ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଏଗୁଡ଼ା ତୁମକୁ ଫ୍ରି ଅଫ୍ କଷ୍ଟ। ତେଣୁ ତୁମେ ଯେତେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ ମତାମତ ଜଣିବ, ସେତେ ଇଣ୍ଟରେଷ୍ଟ ହେଇକି ମୁଁ ତୁମ ପାଇଁ ଆହୁରି ସୁନ୍ଦର ଭିଡ଼ିଓ ନେଇ ଆଣିବି। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିହାତି ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଧନ୍ୟବାଦ। Thank you, God bless you.